ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହା ଅକ୍ଟୋବର ମାସ 28 ତାରିଖ ଶନିବାର ଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ଚାଙ୍ଗୁଡ଼ି ପୂଜା ଆପଣ କେତେବେଳେ କରିବେ, ଏହାକୁ ନେଇ ଆଜିର ଅଧ୍ୟାୟ ରହିବ। ଅନେକଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରୁଛି। ଗ୍ରହଣ ଲାଗୁଥିବାରୁ କୁମାର ପୂର୍ଣ୍ଣିମାର ଚାଙ୍ଗୁଡ଼ି ପୂଜା ଏବଂ ଚନ୍ଦ୍ରଙ୍କର ପୂଜା କେତେବେଳେ କରାଯିବ? ଆସନ୍ତୁ ଦର୍ଶକ ବନ୍ଧୁ, ସେ ବିଷୟରେ ଆଲୋଚନା କରିବା। ଅକ୍ଟୋବର ମାସ 28 ତାରିଖ 2023 ମସିହା ଶନିବାର ଦିନ ଆଂଶିକ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଲାଗିବ। ଏହା ପାଳନ କରାଯିବ। ରାତ୍ର 1:05 ସମୟରେ ଗ୍ରହଣର ସ୍ପର୍ଶ ସମୟ ରହିବ। ଗ୍ରହଣର ମଧ୍ୟ ସମୟ ଯଦି ଦେଖିବା, ରାତ୍ର 1:44 3 ସେକେଣ୍ଡରେ ରହିବ। ଗ୍ରହଣ ମୋକ୍ଷ ରାତ୍ର 2:22 38 ସେକେଣ୍ଡରେ ରହିବ। ତେଣୁ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ରହିବ, ଯାହାକୁ ଆମେ ପାକତ୍ୟାଗ କହିବା, ଏବଂ ଦେବନୀତି ନିଷେଧ ରହିବ। ଅର୍ଥାତ୍ ଅପରାହ୍ନ 4:05 ଠାରୁ ଦେବକାର୍ଯ୍ୟ ନିଷେଧ ରହିବ ଏବଂ ପାକତ୍ୟାଗ ନିଷେଧ ରହିବ। କିନ୍ତୁ ଶିଶୁ ଏବଂ ବୃଦ୍ଧ ଲୋକ, ରୋଗୀମାନେ ଶୁଖିଲା ଖାଦ୍ୟ ଇତ୍ୟାଦି ଖାଇପାରିବେ। ଦର୍ଶକ ବନ୍ଧୁ, ଯେହେତୁ କୁମାର ପୂର୍ଣ୍ଣିମା ରହୁଛି, ଏହା ଏକ ପବିତ୍ର ଦିନ ଅଟେ। କୁଆଁରୀ କନ୍ୟାମାନେ ସୁନ୍ଦର ବରଟିଏ ପ୍ରାପ୍ତି କରିବା ପାଇଁ ବିଭିନ୍ନ ପ୍ରକାର ମନସ୍କାମନା କରିଥାନ୍ତି। ଚନ୍ଦ୍ରଙ୍କର ଆକୃତି ସମ୍ପୂର୍ଣ୍ଣ ରୂପେ ଗୋଲାକାର ହୋଇଥାଏ ଏବଂ ଚନ୍ଦ୍ରଙ୍କ ପରି ମୁଖାକୃତି ଥିବା ବରଟିଏ ପାଇବା ପାଇଁ କୁଆଁରୀ କନ୍ୟାମାନେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ଦିନ ସନ୍ଧ୍ୟା ସମୟରେ ସେମାନେ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରିବା ସହିତ ଖଇ ଆଞ୍ଜୁଳି ମଧ୍ୟ ଦେଇଥାନ୍ତି। ବିଶେଷ କରି ଖଇ, କଦଳୀ, ନଡ଼ିଆ, ଆଖୁ, କାକୁଡ଼ି, ଅଦା ଇତ୍ୟାଦି ଅନେକ ଜିନିଷ ପକାଇ ସେମାନେ ଭୋଗ ପ୍ରସ୍ତୁତ କରିଥାନ୍ତି ଏବଂ ଚନ୍ଦ୍ରଙ୍କର ଆକୃତିର ଭୋଗକୁ ସେମାନେ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ଭୋଗ କରିସାରିଲା ପରେ ସେମାନେ କବାଟ କୋଣରେ ତାକୁ ମଧ୍ୟ ଖାଇଥାନ୍ତି। ଏମିତି ଅନେକ ବିଧି ମଧ୍ୟ ରହିଛି। କିନ୍ତୁ ଏ ବର୍ଷ ଯେହେତୁ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ଲାଗୁଛି, ସନ୍ଧ୍ୟା ସମୟକୁ ଯେହେତୁ ପାଳନ ନିଷେଧ ରହୁଛି, ଆପଣ ଅପରାହ୍ନ 4:05 ପୂର୍ବରୁ ପୂଜା କାମ ଗୁଡ଼ିକ ସାରିଦେବା ଉଚିତ। ଦର୍ଶକ ବନ୍ଧୁ, ଆମର ଶ୍ରୀମନ୍ଦିରରେ ମୁକ୍ତି ମଣ୍ଡପର ପଣ୍ଡିତମାନଙ୍କ ଦ୍ୱାରା ବିଭିନ୍ନ ନୀତିକାନ୍ତି ନିର୍ଘଣ୍ଟ କରାଯାଇଛି। ଅପରାହ୍ନ 4:05 ପୂର୍ବରୁ ସମସ୍ତ ପ୍ରକାର ଦେବ କାର୍ଯ୍ୟ ଆପଣ ସମ୍ପନ୍ନ କରିବେ ଏବଂ କନ୍ୟାମାନେ ମଧ୍ୟ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରିପାରିବେ ଏବଂ ଖଇ ଆଞ୍ଜୁଳା ଇତ୍ୟାଦି ଟେକିପାରିବେ, ଯଦି ବା ଚନ୍ଦ୍ରଙ୍କର ଉଦୟ ହୋଇନଥିବ। କିନ୍ତୁ ସନ୍ଧ୍ୟା ସମୟକୁ ଯେତେବେଳେ ଚନ୍ଦ୍ରଙ୍କର ଉଦୟ ରହିବ, ଆପଣ ମନେ ମନେ ଚନ୍ଦ୍ରଦେବଙ୍କୁ ସ୍ମରଣ କରିବେ, ଆପଣଙ୍କର ମନସ୍କାମନା ଜଣାଇବେ। କିଛି ପୂଜା ଅର୍ଚ୍ଚନା ପ୍ରାୟତଃ ଅପରାହ୍ନ 4:05 ପରଠାରୁ ହବ ନାହିଁ। ରାତ୍ରିରେ ଯେତେବେଳେ ଗ୍ରହଣ ଲାଗିବ, ସେତେବେଳେ ଦିଅଁମାନଙ୍କର ଗ୍ରହଣ ମହାସ୍ନାନ ମଧ୍ୟ କରାଯିବ। ଏମିତି ସବୁ ନୀତି ନିର୍ଘଣ୍ଟ ସବୁ ରହିଛି। ଗର୍ଭବତୀ ମହିଳାମାନେ ଗ୍ରହଣକୁ ଦର୍ଶନ କରିବେ ନାହିଁ। କୋଳରେ ଏକ ନଡ଼ିଆ ରଖି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଆରାଧନା ଇତ୍ୟାଦି କରିବେ। ଗର୍ଭବତୀ ସ୍ତ୍ରୀ ଲୋକମାନେ ଏହି ଦିନ କାଟିବା, ବାଟିବା, ଛେଚିବା, ବାଳ କୁଣ୍ଡେଇବା, ସିଲେଇ ଇତ୍ୟାଦି କାର୍ଯ୍ୟ କରିବେ ନାହିଁ। ଏହି ଦିନ ଆମିଷ ଖାଦ୍ୟ ଖାଇବା ନିଷେଧ ଏବଂ ତୈଳ ଲଗାଇବା ମଧ୍ୟ ନିଷେଧ ଅଟେ। ଗ୍ରହଣ ଛାଡ଼ିବା ପରେ ଆପଣ ସମସ୍ତ ପ୍ରକାର ଦେବ କାର୍ଯ୍ୟ ଇତ୍ୟାଦି କରିପାରିବେ, ପାକ ମଧ୍ୟ ଗ୍ରହଣ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ଏହି ଦିନ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହବ। ଏହି ଦିନ ପ୍ରାୟତଃ ଦିବା 7:36 ପରଠାରୁ ଆମେ ଯଦି ସମ୍ପୂର୍ଣ୍ଣ ରୂପେ ସ୍ଥିତି ଗୁଡ଼ିକ ଦେଖିବା, ମେଷ ରାଶିର ଘାତଚନ୍ଦ୍ର ରହିବ। ଏହି ଦିନ କେଉଁ କେଉଁ ରାଶିରେ ସର୍ବାଧିକ ଶୁଭ ଫଳ ପ୍ରାପ୍ତି ହେବ, ସେ ବିଷୟରେ ଆସନ୍ତୁ ଆମେ ଆଲୋଚନା କରିବା। ଏ ଲୋକମାନେ ଗ୍ରହଣ ଦେଖିଲେ ଶୁଭ ଫଳ ଗୁଡ଼ିକ ଆଙ୍କୁ ପ୍ରାପ୍ତି ହବ। ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶିରେ ଚନ୍ଦ୍ରଙ୍କର ଶୁଭ ଫଳ ପ୍ରାପ୍ତି ହେଉଥିବାରୁ ଏମାନେ ଗ୍ରହଣ ଦର୍ଶନ କରିପାରିବେ। ଏହା ଛଡା ଅନ୍ୟାନ୍ୟ ରାଶିରେ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହବ। ତେଣୁ ଦର୍ଶକ ବନ୍ଧୁ, ଯେହେତୁ ଆଂଶିକ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଓଡ଼ିଶା ସମେତ ଭାରତର ଅଧିକାଂଶ ଅଞ୍ଚଳରେ ଦୃଶ୍ୟମାନ ହବ, ଏହା ପାଳନ କରାଯିବ ଏବଂ ଦିବା ବା ଅପରାହ୍ନ 4:05 ପୂର୍ବରୁ ଦେବ କାର୍ଯ୍ୟ ସହିତ ସମସ୍ତ କାର୍ଯ୍ୟ ଆପଣ ସମ୍ପନ୍ନ କରିବେ। ଆଜିର ଅଧ୍ୟାୟଟି ଯଦି ଭଲ ଲାଗିଛି, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।